ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଏବେ ତ କାର୍ତ୍ତିକ ମାସର ପଞ୍ଚୁକ ଚାଲିଛି। ସାଧାରଣତଃ ଆମେ ଏହି ପଞ୍ଚୁକରେ ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ କରିଥାଉ। ତେଣୁ ଆଜି ମୁଁ ବିନା ପିଆଜ ରସୁଣରେ ଆପଣମାନଙ୍କ ପାଇଁ ନେଇ ଆସିଛି କାଶ୍ମୀରୀ ଦମ ଆଳୁ। ଚାଲନ୍ତୁ, ଏହାକୁ ଆମେ ପ୍ରସ୍ତୁତ କରିବା, ଯାହାକି ବନେଇବା ବହୁତ ସହଜ ଓ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଚାଲନ୍ତୁ ତାହେଲେ।
ଦେଖନ୍ତୁ, ପ୍ରଥମେ ଏଇଠି ମୁଁ ବେବି ପଟାଟୋ କିଛି ନେଇଛି, 200ରୁ 300 ଗ୍ରାମ ହବ। ତାକୁ ମୁଁ ଗୋଟେ ପ୍ରେସର ଦେଇଦେଇ ଏବେ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ମୁଁ ତାକୁ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୁଁ ପ୍ରଥମେ ଗୋଟେ ଟେବୁଲ ଚାମଚ ଅଏଲ ଦେଇଛି। ଏବେ ଏଥିରେ ଆମେ ଆଡ୍ କରିଦେବା ଆମର ଯୋଉ ବେବି ପଟାଟୋ ଗୁଡ଼ିକ ଗୋଟିଏ ପ୍ରେସର ଦେଇକିରି ମୁଁ ରଖିଥିଲି, ତାକୁ ଆମେ ଏଇଠି ଟିକେ ଫ୍ଲେମରେ ତାକୁ ଫ୍ରାଏ କରିଦେବା। ଏମିତିରେ ପଟାଟୋ ଗୁଡ଼ିକ ଆକ୍ଚୁଆଲି ବଏଲ୍ କରାଯାଇନଥାଏ, ଏକଦମ ଡିପ୍ ଫ୍ରାଏ କରାଯାଏ ତେଲରେ। କିନ୍ତୁ ଆମେ ଟିକେ ହେଲ୍ଦି ଭର୍ସନ ପାଇଁ ଆମେ ତାକୁ ଅଳ୍ପ ତେଲରେ ତାକୁ ପ୍ରସ୍ତୁତ କରୁ। ଦେଖନ୍ତୁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଯେଉଁ ଆଳୁ ଗୁଡ଼ାକୁ ଆମେ ଟିକେ ଫର୍କରେ କମ୍ ତାକୁ ପ୍ରିକ୍ କରି ନେଇଥିବା, ସୋ that କି ତା ଭିତରେ ଗ୍ରେଭିଟା ପଶିପାରିବ। ମୁଁ ସବୁ ଆଳୁ ଗୁଡ଼ାକୁ ଟିକେ ଟିକେ କଣ୍ଟା ଚାମଚରେ ତାକୁ ଏଭଳି ଭାବରେ ଇଏ କରି ନେଇଛି। ଦେଖନ୍ତୁ, କଣ୍ଟା ଚାମଚ ତାକୁ ଫ୍ରକ୍ କରିଦେଇଛି, ସୋ that କି ଏଗୁଡ଼ାକ ତା ଭିତରେ ପଶିପାରିବ ଆମର ଗ୍ରେଭିଟା। ଠିକ୍ ଅଛି। ଦେଖନ୍ତୁ, ଆଳୁ ଗୁଡ଼ିକ ଉପରେ ଆମର ପୁରାପୁରି କୋଟିଂ ହେଇଗଲାଣି। ଆଳୁ ଗୁଡ଼ିକ ପୁରାପୁରି କଲର୍ ଚେଞ୍ଜ କରିଦେଇକି ରେଡ୍ କଲର୍ ହେଇଗଲାଣି। ଏବେ ଆମେ ଆଳୁ ଗୁଡ଼ାକୁ କାଢ଼ି ନେବା। ଦେଖନ୍ତୁ, ଆଳୁକୁ ଏବେ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ଆମେ ଆମର କାଶ୍ମୀରୀ ଦମ ଆଳୁ ପାଇଁ ମସଲା ତିଆରି କରିବା। ପ୍ରଥମେ ଏଇଠି ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର ନେଇଛି 2 ଟି ସ୍ପୁନ୍। ତାପରେ ଏଠି ହଳଦୀ ନେଲି ଟିକେ ନାକୁ। ଏଇଠି ଅଳ୍ପ ଟିକେ ଜିରା ପାଉଡର, ଏଠି ନେଇଛି ମୁଁ ଆମର ଧନିଆ ପାଉଡର। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ପାନମୋହରି ପାଉଡର 1 ଟି ସ୍ପୁନ୍। ଆଉ ଏଠି ଜିଞ୍ଜର ପାଉଡର ବା ଶୁଖିଲା ଅଦାର ପାଉଡର ନେଇଛି ହାଫ୍ ଟି ସ୍ପୁନ୍। ଏ ସବୁ ଗୁଡ଼ିକୁ ଆମେ ଭଲ ଭାବରେ ପାଣି ଦେଇକି ତାର ଗୋଟେ ଘୋଳ ତିଆରି କରିନେବା। ଏବେ ଦେଖନ୍ତୁ, ମୁଁ ଏଠି 1 ଟେବୁଲ ସ୍ପୁନ୍ ଅଏଲ ପକେଇଛି। ଏଇଟା ଆକ୍ଚୁଆଲି ସୋରିଷ ତେଲରେ କରାଯାଏ, କିନ୍ତୁ ଆମେ ତ ବର୍ତ୍ତମାନ ପଞ୍ଚୁକ ଚାଲିଛି ଯେହେତୁ ଆମେ ସୋରିଷ ତେଲ ଖାଉନେ, ତେଣୁ ମୁଁ ରିଫାଇନ୍ ଅଏଲ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ କରିପାରିବେ। ବର୍ତ୍ତମାନ ସୋରିଷ ତେଲ ପକେଇଛି। ମୁଁ ଏଥିରେ ସାମାନ୍ୟ ଜିରା ପକଉଛି। ତାପରେ ଗୋଟିଏ ଅଳେଇଚ, ଏଇଠି ଗୁଜୁରାତି, ଟିକେ ତେଜ। ଆଉ କିଛି ଆମେ ଏଥିରେ ଆଡ୍ କରିବାନି। ଏବେ ଯେଉଁ ମସଲାଟିକୁ ଆମେ ଗୋଳେଇକି ପାଣିରେ ରଖିଥିଲେ, ସେ ମସଲାକୁ ଏହା ସାଙ୍ଗରେ ଆଡ୍ କରିଦେବା। ତାକୁ ଏବେ ଫୁଟିବାକୁ ଦେବା। ତା ଭିତରେ ଆମେ ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ପ୍ରିପେୟାର କରିନେବା। ଦେଖନ୍ତୁ, 4 ବଡ଼ ଟେବୁଲ ଚାମଚ ଦହି ନେଇଛି। ୟା ସାଙ୍ଗରେ ମୁଁ 1 ଚାମଚ କାଜୁ ପେଷ୍ଟକୁ ଆଡ୍ କରିବି। ଦେଖନ୍ତୁ, ଦହିକୁ ଆମେ ବହୁତ ଭଲ ଭାବରେ, ମାନେ ୱିସ୍କରେ ବହୁତ ଭଲ ଭାବରେ ଫେଣ୍ଟିଦେବା। କୌଣସି ବି ଯେମିତି ଏଥିରେ ଲମ୍ସ ରହିବନି, ଏମିତି ବହୁତ ଭଲ ଭାବରେ ମିଶେଇଦେବା, ନହେଲେ ଦହି ଆମର ଛିଡ଼ିଯିବ। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ଏବେ ଆମେ ଆକୁ ପୁରାପୁରି ସିମ୍ କରିଦେବା ଏବଂ ଦହିଟାକୁ ଆଡ୍ କରିବା। ଆକୁ ପୁରାପୁରି ସିମ୍ ନ କଲେ ଆମର ଦହି ଯେଉଁ ପକେଇବା ଏକଦମ ଯଦି ଇଏ ଥିବ, ତାହେଲେ ସେଟା ଫାଟିଯିବ, ଛିଡ଼ିଯିବ। ତେଣୁ ଦହିକୁ ଏକଦମ ସିମ୍ କରିଦେଇକିରି ଆମେ ପକେଇବା। ଆଗ ଟିକେ ପାଣି ଆଡ୍ କରିଦେବା, ତାପରେ ଟିକେ ଏଇଟା ଥଣ୍ଡା ହେଇଯିବ ତାମାନେ ତାପରେ ଆମେ ଦହିଟାକୁ ଆଡ୍ କରନ୍ତୁ। ଦହିକୁ ଆଡ୍ କରିକି ଏମିତି କଣ୍ଟିନ୍ୟୁଅସଲି ଷ୍ଟାର୍ଟ କରିଥିବେ, ନହେଲେ ଦହି ଫାଟିଯିବ। ଏଥିରେ ଲୁଣ ପକେଇଦେବା। ଆମେ ଆଗରୁ ଆଳୁରେ ଟିକେ ଲୁଣ ପକେଇଥିଲେ। ଆମେ ଦହି ପକେଇଲା ପରେ, ଦହି ଟିକେ ଫୁଟିଲା ପରେ ଯାଇକି ଆମେ ଲୁଣ ପକେଇବା, କାହିଁକିନା ବେଳେବେଳେ ଲୁଣ ଯୋଗୁଁ ବି ଦହି ଫାଟିଯିବାର ଚାନ୍ସେସ୍ ଥାଏ। ତାପରେ ଏବେ ଦହି ଫୁଟି ଆସିଲାଣି, ଆମେ ଏଥିରେ ପାଣି ଆମର ଆଡ୍ କରିଦେବା। ଆମେ ଯୋଉ ଆଳୁ ଗୁଡ଼ିକ ଆମର ଆଗରୁ ଫ୍ରାଏ କରି ରଖିଥିଲେ, ସେଗୁଡ଼ାକ ଆଡ୍ କରିବା। ଆଳୁ ଯେତେବେଳେ ଫ୍ରାଏ କରିବା, ଦେଖିବେ ଆଳୁ ଗରମ ଥିବା ଦରକାର ଅଛି, ନହେଲେ ଆଳୁ ଭିତରେ ମସଲା ଇଏଟା ପଶିବନି। ସେଥିପାଇଁ ଆଳୁକୁ ତ ଆମେ କଣ୍ଟା ଚାମଚରେ ଆଗରୁ ପ୍ରିକ୍ କରିଦେଇଥିବା ବା କଣା କଣା କରିଦେଇଥିବା, ସୋ that କି ଆଳୁ ଭିତରେ ଇଏ ପଶିଯିବ। ଆମେ ଏବେ ଆଳୁ ଗୁଡ଼ିକୁ ୟା ଭିତରେ ଛାଡ଼ି ଦେଇକିରି ତାକୁ ଏବେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଘୋଡ଼େଇକିରି ଧିମା ଆଞ୍ଚରେ ତାକୁ ହେବା ପାଇଁ ଦବା। ମୁଁ ଏବେ ଘୋଡ଼େଇ ଦଉଛି ୟାକୁ। 10 ମିନିଟ୍ ପରେ ଆମେ ଦେଖିବା ଆମର କାଶ୍ମୀରୀ ଦମ ଆଳୁ। ଦେଖନ୍ତୁ, ଆମର ପୁରାପୁରି କାଶ୍ମୀରୀ ଦମ ଆଳୁ ତାର ଅଏଲ୍ ଛାଡ଼ିଦେଲାଣି, ଦହି ତାର ଅଏଲ୍ ଛାଡ଼ିଦେଲାଣି। ଏବେ ଦେଖନ୍ତୁ, ଦମ ଆଳୁରେ ଆମେ ଆମର ଲାଷ୍ଟ ତଡ଼କାଟା ଦେବା। ଏଠି ମୁଁ ଗୋଟେ ଅଧ ଚାମଚ ଗୁଆ ଘିଅ ଦେଇଛି, ଦେଶୀ ଘିଅ। ଏବେ ଏଥିରେ ସାମାନ୍ୟ ହିଙ୍ଗୁ ଆମେ ପକେଇବା, ଅଧ ଟି ସ୍ପୁନ୍ ହିଙ୍ଗୁ। ଦେଖନ୍ତୁ, ସାମାନ୍ୟ ହିଙ୍ଗୁ ଆମେ ଏଥିରେ ତାକୁ ଆମେ ଏଥିରେ
ଏବେ ଦେଖିଲେ ତ କେତେ ସହଜରେ ଆମେ ଏଇ କାଶ୍ମୀରୀ ଦମ ଆଳୁକୁ ପ୍ରସ୍ତୁତ କରିନେଲେ।
ଏହାକୁ ଦେଖି ଆପଣମାନେ ଜାଣିପାରୁଥିବେ ଏହାର ଟେଷ୍ଟ ବି କିଭଳି ଭାବରେ ହେଇଥିବ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର ଅନୁଭବ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।